ବାବା ହେବା ଆଗରୁ ନିଜେ ପ୍ରଥମେ ସଂସ୍କାରୀ ହେବାର ଦରକାର ଅଛି। ତ ଯେ ବାବା ହେବ, ସେ ଲୋଭ କାହିଁକି କରିବ? ତାର ବିଲ୍ଡିଂ ଦରକାର କ'ଣ ଅଛି? ତାର ଏସୋ ଆରାମ ଦରକାର କ'ଣ ଅଛି? ଏସି ରୁମ୍ ଦରକାର କ'ଣ ଅଛି? ସାରଥୀ ବାବା ତ ଗୋଟେ ବାବା ନୁହନ୍ତି। ସେ ନିଶ୍ଚିତ ଭାବରେ ଗୋଟେ ଲକ୍ଷପତି କୋଟିପତି ହେବାର ଆଶା ତାଙ୍କର ରହିଥିଲା। ସେ ବାବା ନୁହନ୍ତି, ଲୋକଙ୍କୁ ଭଣ୍ଡେଇକରି ସେ ବାବାଗିରି କରୁଥିଲେ। ଯିଏ କେହି ଚାହିଁଲେ ସାଧୁ ହେଇଯିବ, ସେମିତି ହେଇପାରିବନି ନା ସାଧୁ। ଆପଣ ଶଙ୍କରାଚାର୍ଯ୍ୟଙ୍କୁ ଦେଖନ୍ତୁ, ଯେଉଁମାନେ ହିମାଳୟରେ ଆଜି ତପସ୍ୟା କରୁଛନ୍ତି, ସେ ସାଧୁମାନଙ୍କୁ ତ ସେମାନେ ତ ଖୋଜୁନାହାନ୍ତି ଏସି ରୁମ୍ କି ଏସି କାର୍ କିମ୍ବା ଏସୋ ଆରାମ ଖୋଜୁନାହାନ୍ତି, ସେମାନେ ସାଧୁଗିରି କରୁଛନ୍ତି। ଏମାନଙ୍କର ସ୍ୱାର୍ଥ ରହିଛି, ସେଥିପାଇଁ ସେମାନେ ଏସବୁ ଧନ୍ଦା କରୁଛନ୍ତି। ଯାହା ନିଶ୍ଚିତ ଭାବରେ କଠୋରରୁ କଠୋର ଦଣ୍ଡ ହେବାର ଦରକାର ଅଛି, ନିହାତି ଦରକାର। ହିନ୍ଦୁ ଧର୍ମରେ ଆମର ଭଗବାନଙ୍କ ଦେବାଦେବୀଙ୍କର କିଛି ଅଭାବ ନାହିଁ। ଏମାନେ ସେମାନଙ୍କୁ ଆଳ କରିକିରି ଯେଉଁ ଭଣ୍ଡ କରୁଛନ୍ତି, ତାର ପରିଣାମ ସେମାନେ ନିଜେ ଭୋଗୁଛନ୍ତି। ଆପଣ ସାରଥୀ ବାବା କୁହନ୍ତୁ, ସେ ସୁର ମିଶ୍ର କୁହନ୍ତୁ, ଆଶାରାମ ବାପୁ କୁହନ୍ତୁ, ସେ ରାମ ରହିମ କୁହନ୍ତୁ, ଯିଏ ବି, ଆପଣ ତାଙ୍କର ନିଜ କର୍ମଫଳ ଭୋଗୁଛନ୍ତି କି ନାହିଁ? ହଁ, ହେଇପାରନ୍ତି, ସେ ଭଗବାନ ହେଇପାରନ୍ତି। ଯଦି ଭଗବାନ ହେଇଥିଲେ, ତାହେଲେ ଜେଲ୍ ଭିତରେ କାହିଁକି ରହିଲେ 4 ବର୍ଷ? ଯଦି ଭଗବାନ ହେଇଥିଲେ, ସେ ଜେଲ୍ ଭିତରେ 4 ବର୍ଷ କାହିଁକି ରହିଲେ? ଆରାମରେ ବାହାରି ପାରିଥାନ୍ତେ, ତାଙ୍କ ଶିଷ୍ୟମାନଙ୍କୁ ଧରିକିରି କହିଥାନ୍ତେ ଯେ ମୁଁ ଭଗବାନ, ମୁଁ ବାହାରି ପାରିବି। କୃଷ୍ଣ ଭଗବାନ ମଧ୍ୟ ଜେଲରେ ଥିଲେ, କିନ୍ତୁ ତାଙ୍କୁ ତ କେହି ରଖିନଥିଲେ, ସେ ନିଜେ ନିଜେ ବାହାରିକିରି ପଳେଇ ଆସିପାରିଥିଲେ। ଏମାନେ ତ ଭଗବାନ ନୁହନ୍ତି, ଏମାନେ ପ୍ରକୃତ ଭଣ୍ଡ। ଲୋକଙ୍କଠୁ ପଇସା ଉପାର୍ଜନ କରିବାରେ ଗୋଟେ ଉପାୟ ମାନେ ଅବଲମ୍ବନ କରିଛନ୍ତି। ଏତେ କୌଣସି ସାଧୁ ସନ୍ଥ ନୁହନ୍ତି। ଆପଣ ଦେଖନ୍ତୁ, ବହୁତ ବଡ଼ ସାଧୁ ସନ୍ଥ ଅଛନ୍ତି ଆମର ଚାରି ପୀଠରେ, ଚାରି ଶଙ୍କରାଚାର୍ଯ୍ୟ, ତାଙ୍କ ନାଁରେ ତ କେହି କେବେ କହୁନାହାନ୍ତି ଯେ ଏମାନେ ଏତେ ପଇସା ଅସୁଲ କରୁଛନ୍ତି କି ଅତ୍ୟାଚାର କରୁଛନ୍ତି ବୋଲିକିରି। ଯେଉଁମାନେ ପ୍ରକୃତ ସଂସ୍କାରୀ ନୁହନ୍ତି, ସେମାନେ ସାଧୁ ହେବାର କ'ଣ, ତାଙ୍କର ପାଖରେ କୌଣସି ଯୋଗ୍ୟତା ନାହିଁ। ଏ ମଧ୍ୟ ସେ କାଟାଗୋରୀରେ ଅଛନ୍ତି, ଏହାର କୌଣସି ଯୋଗ୍ୟତା ନାହିଁ ସାଧୁ ହେବାର।